ହିନ୍ଦୁ ଧର୍ମରେ ଶ୍ରୀ ଗଣେଶଜୀ ଅଗ୍ରପୂଜ୍ୟ ଅଟନ୍ତି। କୌଣସି ବି ପୂଜା ହେଲେ ଶ୍ରୀ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ସେ ମନୁଷ୍ୟର ସମସ୍ତ ବିଘ୍ନ ନାଶ କରିଥାନ୍ତି। ମାନ୍ୟତା ରହିଛି, ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ରହିଲେ ମନୁଷ୍ୟର ସବୁ କଷ୍ଟ ଦୂର ହୋଇଥାଏ। ତେବେ ଗଣେଶ କ'ଣ ପାଇଁ 10 ଦିନ ବିରାଜମାନ କରନ୍ତି? 10 ଦିନ ପରେ ଗଣେଶଙ୍କୁ ବିସର୍ଜନ କରିବା ପଛର କାରଣ ମହାଭାରତ ସହିତ ଜଡ଼ିତ ରହିଛି। ଶାସ୍ତ୍ର ଅନୁସାରେ ଗଣପତିଙ୍କ ମୂର୍ତ୍ତି ସ୍ଥାପନ କରିବା ପରେ ଏହାର ବିସର୍ଜନ ବହୁତ ଗୁରୁତ୍ୱପୂର୍ଣ୍ଣ। ମହର୍ଷି ବେଦବ୍ୟାସ ମହାଭାରତ ଲେଖିବା ପାଇଁ ଜଣେ ପ୍ରତିଭାବାନ ଲେଖକ ଖୋଜୁଥିଲେ। ଶ୍ରୀ ଗଣେଶ ମହାଭାରତ ଲେଖିବା ପାଇଁ ରାଜି ହୋଇଥିଲେ, କିନ୍ତୁ ଶ୍ରୀ ଗଣେଶ ଏଥିରେ ଏକ ସର୍ତ୍ତ ରଖିଥିଲେ, ଯେପର୍ଯ୍ୟନ୍ତ ବେଦବ୍ୟାସ ବିନା ଅଟକି କଥା ଶୁଣାଇବେ, ସେ ପର୍ଯ୍ୟନ୍ତ ସେ ନିରନ୍ତର ଲେଖିବେ। ବେଦବ୍ୟାସ ଗଣେଶ ଚତୁର୍ଥୀ ଦିନରୁ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଗୌରୀପୁତ୍ର ଗଣେଶ 10 ଦିନ ଧରି ନିରନ୍ତର ମହାଭାରତ ଲେଖି ଚାଲିଥିଲେ। ମହାଭାରତ କାହାଣୀ ଶେଷ ହେବା ପରେ ଯେତେବେଳେ ବେଦବ୍ୟାସ ଆଖି ଖୋଲିଲେ, ଦେଖିଲେ ଯେ ଗଣେଶଙ୍କ ଚାରିପଟେ ଏକ ତେଜ ସୃଷ୍ଟି ହୋଇଥିଲା ଓ ଗଣେଶଙ୍କ ଶରୀର ଖୁବ୍ ଜୋରରେ ତାତି ଯାଇଥିଲା। ତାପରେ ବେଦବ୍ୟାସ ଗଣେଶଙ୍କୁ ନିକଟରେ ଥିବା ଏକ ପାଣି କୁଣ୍ଡରେ ସ୍ନାନ କରାଇଦେଲେ। ତାପରେ ତାଙ୍କ ଶରୀରର ତାପ କମିଯାଇଥିଲା। ସେହିଦିନ ଅନନ୍ତ ଚତୁର୍ଦ୍ଦଶୀ ଦିନ ଥିଲା। ଗଣେଶ ବିସର୍ଜନର ଆଉ ଏକ ମହତ୍ତ୍ୱ ରହିଛି। ଏହି ମୂର୍ତ୍ତି ମାଟିରେ ତିଆରି ହୋଇଥାଏ ଓ ବିସର୍ଜନ କରିବା ଦ୍ୱାରା ଏହା ମାଟିରେ ହିଁ ମିଶିଯାଏ। ଏହା ଏକ ବାସ୍ତବତା ଅଟେ, ଯାହା ମଣିଷ ଜୀବନରେ ହିଁ ଘଟିଥାଏ। ଅର୍ଥାତ୍ ସବୁ ଜୀବନ ଦିନେ ନା ଦିନେ ମାଟିରେ ହିଁ ମିଶିଥାଏ ବୋଲି ଗଣେଶ ବିସର୍ଜନ ଦ୍ୱାରା ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।